ଆପଣଙ୍କ ଆଧାର କାର୍ଡ ସୂଚନା ଠିକ୍ ଅଛି ତ? ଯଦି ନାହିଁ, ତୁରନ୍ତ ଠିକ୍ କରନ୍ତୁ, ନହେଲେ ଆଗକୁ ଟଙ୍କା ଦେଇ କରିବେ ଅପଡେଟ୍। ଯଦି ଆପଣଙ୍କର ଆଧାର କାର୍ଡରେ ଆପଣଙ୍କର ନାଁ, ଜନ୍ମ ତାରିଖ, ଠିକଣା କିମ୍ବା ଅନ୍ୟ କିଛି ସୂଚନା ଭୁଲ ଅଛି, ତାହେଲେ ଆପଣ ଆଗାମୀ 10 ଦିନ ମଧ୍ୟରେ ଗୋଟିଏ ବି ପଇସା ନ ଦେଇ ଏହାକୁ ସଂଶୋଧନ କରିପାରିବେ। ଏହା କରିବାକୁ ଆପଣଙ୍କୁ କେଉଁଠିକି ବି ଯିବାକୁ ପଡ଼ିବ ନାହିଁ। ଘରେ ବସି ଆପଣ ଅନଲାଇନରେ ଅପଡେଟ୍ କରିପାରିବେ। କାରଣ 14 ସେପ୍ଟେମ୍ବର ପରେ ଆଧାର ଅପଡେଟ୍ କରିବାକୁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି Unique Identification Authority of India, UIDAI, ଆଧାର କାର୍ଡ ଅପଡେଟ୍ କରିବା କିଛି ସମୟ ପାଇଁ ମାଗଣା କରିଛି। ଯଦି ଆପଣ ଏହି କାମ କରିବାକୁ ଆଧାର କେନ୍ଦ୍ରକୁ ଯାଆନ୍ତି, ତେବେ ଆପଣଙ୍କୁ ତଥାପି ଟଙ୍କା ଦେବାକୁ ପଡ଼ିବ। ଡିଜିଟାଲ ଇଣ୍ଡିଆ ଇନିସିଏଟିଭ ଅନ୍ତର୍ଗତ ମାଇ ଆଧାର ପୋର୍ଟାଲରେ ମାଗଣାରେ ଆଧାର ଡକୁମେଣ୍ଟ ଅପଡେଟ୍ କରିବାକୁ ୟୁଆଇଡିଏଆଇ ସବୁ ସୁବିଧା କରିଛି। ପୋର୍ଟାଲରେ ଆଇଡି ପ୍ରୁଫ୍ ଏବଂ ଠିକଣାର ପ୍ରୁଫ୍ ଦେଇ ଆଧାର କାର୍ଡକୁ ଅପଡେଟ୍ କରିପାରିବେ। ଆପଣଙ୍କର ଆଧାର ଅନଲାଇନରେ ଅପଡେଟ୍ କରିପାରିବେ। ଆପଣ ଅନଲାଇନରେ ନାମ, ଲିଙ୍ଗ, ଜନ୍ମ ତାରିଖ, ଠିକଣା ଏବଂ ଭାଷା ଅପଡେଟ୍ କରିପାରିବେ। ଅନଲାଇନ ଅପଡେଟ୍ ପାଇଁ ଆପଣଙ୍କ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହେବା ଆବଶ୍ୟକ। ଆଧାର କାର୍ଡରେ କୌଣସି ଭୁଲ ତଥ୍ୟ ସଂଶୋଧନ କରିବାକୁ ହେଲେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଅନଲାଇନରେ ନାଁ ଅପଡେଟ୍ କରିବାକୁ ଆଇଡି ପ୍ରୁଫ୍ ସ୍କାନ ହୋଇଥିବା କପି ଆବଶ୍ୟକ। ସେହିଭଳି ଜନ୍ମ ତାରିଖ ସଂଶୋଧନ କରିବାକୁ ଜନ୍ମ ପ୍ରମାଣପତ୍ରର ସ୍କାନ ହୋଇଥିବା କପି ଆବଶ୍ୟକ। ଲିଙ୍ଗ ପରିବର୍ତ୍ତନ ପାଇଁ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଜାଣନ୍ତୁ କେମିତି କରିବେ ଅପଡେଟ୍। ପ୍ରଥମେ ୟୁଆଇଡିଏଆଇ ପୋର୍ଟାଲକୁ ଯାଆନ୍ତୁ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏବଂ ଦିଆଯାଇଥିବା କ୍ୟାପଚା କୋଡ୍ ଦିଅନ୍ତୁ। ତାପରେ ଆପଣଙ୍କ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଓଟିପି ଆସିବ। ଏହାପରେ ସେଠି ଓଟିପି ଦିଅନ୍ତୁ। ଏହାପରେ ଆଧାର ଅନଲାଇନ ଅପଡେଟ୍ ସିଲେକ୍ଟ କରନ୍ତୁ। ଏହାପରେ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଥିବା ତଥ୍ୟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର କାର୍ଡରେ ଆପଣଙ୍କ ନାଁ ଦେଖାଦେବ। ଏହାପରେ ଆପଣ ଯାହା ବଦଳାଇବାକୁ ଚାହୁଁଥିବେ, ତାହା ବଦଳାଇ ପାରିବେ। Bureau report, Nandighosh digital.